ସମସ୍ତେ ଶୁଣିବାକୁ ପାଇଲେ, ଅତ୍ରି ମୁନି ଜାଣିବାକୁ ପାଇଲେ, ଅନସୂୟା ଜାଣିଲେ। ଅନସୂୟା କହିଲେ, କଣ କରିବି? ଏ ବାବାଜୀ ମାନେ ପଛକେ ଯାହା ହୁଅନ୍ତୁ ହୁଅନ୍ତୁ, କିନ୍ତୁ ମୋ ସ୍ୱାମୀକୁ ଛାଡ଼ି ପାରିବି ନାହିଁ। ଯଦି ବାବାଜୀ ମାନଙ୍କୁ ମୁଁ ଯଦି ସତ୍କାର କରେ ନା, ତାହେଲେ ମୋ ଜୀବନ ମଧ୍ୟ ଧନ୍ୟ ହେଇପାରିବ ନାହିଁ। ତାହେଲେ ମୁଁ ନରକକୁ ପଡି ଘାଣ୍ଟି ହେବି। ମୁଁ କଣ କରିବି? ତାହେଲେ କଣ ମୋ ପାଇଁ ସାହା? ନା, ବର୍ତ୍ତମାନ ମୋ ପାଇଁ ସ୍ୱାମୀଙ୍କର ପାଦ ଧୂଳି ହଉଛି ସାହା। ଟିକେ ଗଲେ ସ୍ୱାମୀଙ୍କ ପାଦ ଧୂଳିକି ଆଣିକି ଟିକେ ମସ୍ତକରେ ଧାରଣ କରିଦେଲେ, ଆଉ ସେଇଠି ଅନସୂୟାଙ୍କ ପାଖରେ ଶକ୍ତି ଆସିଗଲା। ଆଉ ସେ ପାଦ ଧୂଳିକି ଆଣିକି ପାଣିକି ଧରିଲେ, ଛିଞ୍ଚନ କଲେ। ଯୋଉ ବାବାଜୀ ମାନେ ଆସିଛନ୍ତି ସେମାନେ ମୋ ସତୀତ୍ୱକୁ ପରୀକ୍ଷା କରୁଛନ୍ତି, ଆଉ ଯୋଉ ବାବାଜୀ ମାନେ ସବୁ ଆସିକି ପହଞ୍ଚିଛନ୍ତି ମୁଁ ଜାଣିଛି ସେମାନେ କିଏ। ଆଉ ଜାଣିବା ସତ୍ତ୍ୱେ ମଧ୍ୟ ମୁଁ ତାଙ୍କୁ ଅଭିଶାପ ପ୍ରଦାନ କରୁଛି। ଯଦି ମୁଁ ଗୋଟେ ସତୀ ନାରୀ ହେଇଥାଏ, ଯଦି ସ୍ୱାମୀକୁ ମୁଁ ସେବା କରୁଥାଏ, ଯଦି ଗୋଟେ ପତିବ୍ରତା ନାରୀ ମୁଁ ହେଇଥାଏ, ତାହେଲେ ମୁଁ ଅଭିଶାପ ଦଉଛି, ତିନି ଜଣ ବାବାଜୀ ସାଙ୍ଗେ ସାଙ୍ଗେ ତିନିଟା ଛୁଆ ହେଇକି ପରିଣତ ହେଇଯାଆନ୍ତୁ।